ପିଲାଙ୍କ ସହିତ ସେ କ'ଣ ହେଉଥିଲେ ଯଦି ଗଣମାଧ୍ୟମଙ୍କ ସାମ୍ନାରେ ସେ ଏଭଳିଆ ଏତେ ଉଦ୍ଦଣ୍ଡ ଭଳିଆ ହେଉଛନ୍ତି, ତାହେଲେ ସେ ପିଲାମାନଙ୍କ ସହିତ ଆହୁରି କ'ଣ ନ କରୁଥିବେ? ଆପଣ ଆପଣଙ୍କ ପିଲାକୁ ବଡ଼ ବଡ଼ ସ୍କୁଲରେ ଆଜ୍ଞା ପଠାଉଛନ୍ତି, ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପଠାଉଛନ୍ତି, ତାଙ୍କ ପାଠ ପାଇଁ ବହୁତ ସତର୍କ ଅଛନ୍ତି। ସେଇ ପିଲାମାନଙ୍କର ପଇସା ନାହିଁ ତାଙ୍କ ମା ବାପା ପାଖରେ, ସେଥିପାଇଁ ସେ ଆପଣମାନଙ୍କ ପାଖରେ ପଠାଉଛନ୍ତି। ଆପଣ ତାଙ୍କ ଭବିଷ୍ୟତଟାକୁ ଅନ୍ଧାର କରୁଛନ୍ତି। ମାନେ ଆପଣଙ୍କ ପିଲା ରାଜା ହେଇକି ପାଠ ପଢ଼ିବ, ବାକି ସବୁ କ'ଣ ମୂର୍ଖ ହେବେ? ଦେଖନ୍ତୁ, କାଲିର ଘଟଣା ଭାରି ଅଭାବନୀୟ, ଭାରି କଷ୍ଟଦାୟକ ଘଟଣା ଥିଲା କାଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଦେଖିଲି, ସେଇଟା ଦେଖିବାକୁ ପାଇଲି। ଆଉ ଜିନିଷ ରହୁଛି, ଯେଉଁ ଦିଦିମାନେ ବା ଟିଚରମାନେ ପାଠ ପଢ଼ଉନାହାନ୍ତି ଆଜ୍ଞା, ଏଇଟା ନିହାତି ଗୋଟେ ସତ କଥା। ଯେତେବେଳେ ତାଙ୍କୁ ଚାକିରି ଦରକାର ହେଉଛି, ସେ ବୁଲି ବୁଲି ମାନେ ତାଙ୍କର ଚପଲ ଘଷି ହେଇଯାଉଛି ଗୋଟେ ଚାକିରି ପାଇଁ, ସେ ଗଭର୍ଣ୍ଣମେଣ୍ଟ ହଉ ସେ ପ୍ରାଇଭେଟ୍ ହଉ। ଆଜ୍ଞା, ଆପଣମାନଙ୍କୁ ଚାକିରି ମିଳିଗଲା ପରେ ଆପଣମାନେ କାହିଁ ଜଣଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି? କାହିଁ ମା ବାପାଙ୍କର ମାନେ ଏତେ ଆଶାକୁ ଆପଣମାନେ ଭାଙ୍ଗୁଛନ୍ତି? ମୁଁ ବି ଏଇ ଜିନିଷଟା ଜାଣିପାରୁନି। ଆଉ ଆଜିଟା ମାନିବାକୁ ପଡ଼ିବ, ଆଜିର ଜେନେରେସନ୍ ପିଲା, ଆମେ ଭାବୁଥିଲେ ଏମାନଙ୍କର ପାଠ ପଢ଼ିବାର ଇଚ୍ଛା ନାହିଁ, କିନ୍ତୁ କାଲିର ଗୋଟେ ଏକ୍ଜାମ୍ପଲ୍ ଏମିତି ଆମେ ଦେଖିଲେ ଯେଉଁଠି ପିଲା କହୁଛନ୍ତି ଆଜ୍ଞା ଆମକୁ, ମାନେ ପିଲା କେତେ ଅବଜର୍ଭ କରୁଛନ୍ତି ଆଉ କେତେ ରିଜିଡ଼ ହେଇଗଲା ପରେ ପିଲା କହୁଛନ୍ତି, ନାଇଁ ଦିଦି ଆମକୁ ପାଠ ପଢ଼ଉନାହାନ୍ତି ବା ସ୍କୁଲରେ ଟିଚର ଯେଉଁ ଆସୁଛନ୍ତି ଆମକୁ କିଛି ନା ରୁଟିନ୍ ଦିଆହେଉଛି ନା ପାଠ ପଢ଼ା ହେଉଛି, ଅସଭ୍ୟ ଭାଷାରେ ତାଙ୍କ ସହିତ ଟ୍ରିଟ୍ କରାହେଉଛି। ମାନେ ଦେଖନ୍ତୁ କେଉଁ ଭଳିଆ ଶିକ୍ଷା ଗୋଟେ ଜିନିଷ ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ, ମାନେ ଯଦି ଚେଞ୍ଜ ଆଣିବେ, ଶିକ୍ଷା ଗୋଟେ ଜିନିଷ ଯେଉଁଟାକି ସେ ଚେଞ୍ଜ ଆଣିପାରିବ। ଆଉ ସେଇ ଶିକ୍ଷା ଅନୁଷ୍ଠାନରେ ବା ଶିକ୍ଷା ମାନେ ଯେଉଁଠି ନେବା ପାଇଁ ସେଇ ଶିକ୍ଷାର ମନ୍ଦିରରେ କେଉଁ ଭଳିଆ ସେ ପିଲାମାନଙ୍କୁ ବା ପିଲା ଗୋଟେ ଭକ୍ତ ସେଇ ମନ୍ଦିରରେ ନା, କେଉଁ ଭଳିଆ ସେ ଭକ୍ତମାନଙ୍କୁ ଟ୍ରିଟ୍ କରାଯାଉଛି, ଏଇଟା ଭାରି ଦୁଃଖ ଲାଗୁଛି ଏଇ ଜିନିଷଟା ଦେଖିଲେ। ମାନେ ଟିଚରମାନଙ୍କୁ ଭାବିବା କଥା, ଆପଣଙ୍କ ପିଲା ଯଦି ସେଇ ଜାଗାରେ ହୁଅନ୍ତା, ଆପଣ ଆପଣଙ୍କ ପିଲାକୁ ବଡ଼ ବଡ଼ ସ୍କୁଲରେ ଆଜ୍ଞା ପଠାଉଛନ୍ତି, ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପଠାଉଛନ୍ତି, ତାଙ୍କ ପାଠ ପାଇଁ ବହୁତ ସତର୍କ ଅଛନ୍ତି। ସେଇ ପିଲାମାନଙ୍କର ପଇସା ନାହିଁ ତାଙ୍କ ମା ବାପା ପାଖରେ, ସେଥିପାଇଁ ସେ ଆପଣମାନଙ୍କ ପାଖରେ ପଠାଉଛନ୍ତି। ଆପଣ ତାଙ୍କ ଭବିଷ୍ୟତଟାକୁ ଅନ୍ଧାର କରୁଛନ୍ତି। ମାନେ ଆପଣଙ୍କ ପିଲା ରାଜା ହେଇକି ପାଠ ପଢ଼ିବ, ବାକି ସବୁ କ'ଣ ମୂର୍ଖ ହେବେ? ନିହାତି ଭାବରେ ଏଇଟା ଡିପାର୍ଟମେଣ୍ଟାଲ ୱାଇଜ୍ ବହୁତ ଲ୍ୟାକ୍ ରହୁଛି କେଉଁଠି ନା କେଉଁଠି ଦେଖିବାକୁ ଗଲେ। କ'ଣ ଭେରିଫିକେସନ୍ ହେଉଛି ଆଜ୍ଞା? ସ୍କୁଲ ଟୁ ସ୍କୁଲ ମାନେ ଭେରିଫିକେସନ୍ ହେଉଥିଲା, ୱେଦର ପ୍ରାଇଭେଟ୍ ଅଛି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସବୁ ସ୍କୁଲର ଭେରିଫିକେସନ୍ ହେଉଥିଲା ନା ଆଜ୍ଞା? ଆମେ ଦେଖୁଛେ ଗୋଟେ ଟେକ୍ନୋଲୋଜିକାଲି ମାନେ ଆମେ ବହୁତ ଷ୍ଟ୍ରଙ୍ଗ ହେଇ ହେଇ ଯାଉଛେ, ଆକ୍ଟିଭ ହେଇ ହେଇ ଯାଉଛେ, କିନ୍ତୁ ପାଠ ପଢ଼ା ପାଇଁ କାହିଁ ଆମର ସେଇ ପାଠ ଯେତିକ ଆପଣଙ୍କର ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରିଲେନି କି କେମିତି କି ଗୋଟେ ସ୍କୁଲ ଅଛି ଯେଉଁଠି ପିରିୟଡ଼ କିଛି ଠିକ୍ ଭାବରେ ହେଉନି, ପିଲା ଆସୁଛନ୍ତି କିନ୍ତୁ ପାଠ ପଢ଼ା ହେଉନି, ସେ ପିଲାଙ୍କ ଭବିଷ୍ୟତ ସହିତ ଖେଳା ହେଉଛି। ଆଉ ଏବେ ବି କାଲିକୁ ଆଜି ଯାଏଁ ହେଇଗଲାଣି ଏତେ ସମୟ, କିନ୍ତୁ ଦେଖିବେ ହୋମ୍ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ଭିତରୁ କାହାର ବି କିଛି ବି ଆସିନି। କ'ଣ ପାଇଁ ଆସିନି ଆଜ୍ଞା? ଆପଣମାନେ ତାହେଲେ ଭେରିଫାଏ ଠିକ୍ସେ କରୁନାହାନ୍ତି। ଖାଲି କ'ଣ ସ୍କୁଲ ଖୋଲିଦେଲେ ହେଇଯାଉଛି? ସେ ସ୍କୁଲରେ ପିଲାମାନେ ଭଲରେ ପାଠ ପଢ଼ୁଛନ୍ତି ନାହିଁ, କ'ଣ ବ୍ୟବସ୍ଥା ପିଲାମାନଙ୍କ ପାଇଁ ଅଛି, ଝିଅମାନଙ୍କ ପାଇଁ କ'ଣ ଠିକ୍ ମାନେ ସବୁ ଜିନିଷ ଅଛି ନାହିଁ, ହାଇଜିନ୍ ମେଣ୍ଟେନ୍ ହେଉଛି ନା ନାହିଁ, ଏଇଟା ଦାୟିତ୍ୱ ଆପଣଙ୍କର ରହିଛି। ଆପଣମାନେ ଏଇ ଦାୟିତ୍ୱଟାକୁ କେବେ ମାନେ ଏଇଟା ଗୋଟେ ତାଙ୍କ ତରଫରୁ ବି ଏଇଟା ଗୋଟେ ତ୍ରୁଟି ହେଇଛି ଯେଉଁଟାକି ମୁଁ କହିବି। ଦେଖନ୍ତୁ ଆଜ୍ଞା, ଆପଣ ଜଣେ ଟିଚର, ଆପଣ ଜଣେ ଗୁରୁ, ଆଉ ଗୁରୁର ଏଇଭଳିଆ ବ୍ୟବହାର କେଉଁଠି ନା କେଉଁଠି ଭାରି କଷ୍ଟ ପହଞ୍ଚାଏ। ମାନେ ଆପଣ ମୁଁ ତ ଜାଣିପାରିଲିନି, ସେ ଯେଉଁ ଆପଣଙ୍କ ମାଧ୍ୟମରେ ଦେଖିଲି ଯେଉଁ ଭଳିଆ ବ୍ୟବହାର ସେ କଲେ, ସେଇଟା ଗୋଟେ ଟିଚର ହେଇପାରିବନି ଆଜ୍ଞା। ଆପଣ ଗୋଟେ ଟିଚର ନୁହଁ। ଆପଣ ଯଦି ପ୍ରକୃତରେ ପାଠର ମହତ୍ତ୍ୱ କ'ଣ ବୁଝିଥାନ୍ତେ, ଆପଣ ଏଭଳିଆ ବ୍ୟବହାର କରିନଥାନ୍ତେ। ଶିକ୍ଷାର ମାନେ ଶିକ୍ଷା ତା ମାନେ ନୁହଁ କି ଏକ୍ସଟ୍ରା ଏଜୁକେସନ୍ ମାନେ ନୁହଁ କି ଆପଣ ମାନେ ଦୁର୍ବ୍ୟବହାର କରିବେ ବା ଆପଣ ମାନେ ମିସବିହେଭ୍ କରିବେ ଲୋକଙ୍କୁ। ଶିକ୍ଷାର ମାନେ ହେଉଛି ନମ୍ର ହେବେ ଆପଣ। ସେ ଗୋଟେ ଟିଚର ସବୁବେଳେ ନମ୍ର ଥାଏ ଆଜ୍ଞା। ସେ ମ୍ୟାଡ଼ାମଙ୍କ ମୁହଁ ଦେଖିକି ଆପଣ ଲାଗୁଥିଲା, ତାଙ୍କ ବ୍ୟବହାର ଦେଖିକି ଲାଗୁଥିଲା ସେ ଗୋଟେ ଜଣେ ନମ୍ର ମାନେ କ'ଣ ଶିକ୍ଷକ ବା ଶିକ୍ଷୟିତ୍ରୀ, ସେ ଜଣେ ନମ୍ର ଅଛନ୍ତି କି ସେ ଯେଉଁ ଭଳିଆ କଥା ହେଉଥିଲେ, ମାନେ ଆପଣମାନଙ୍କ ସହିତ ବି ସେମାନେ ଯେଉଁ ଭଳିଆ କଥା ହେଲେ, ସେଇଟା ମାନେ ଭାରି ମୋତେ ଚିନ୍ତା ଲାଗିଲା। ତାପରେ ପିଲାଙ୍କ ସହିତ ସେ କ'ଣ ହେଉଥିଲେ ଯଦି ଗଣମାଧ୍ୟମଙ୍କ ସାମ୍ନାରେ ସେ ଏଭଳିଆ ଏତେ ଉଦ୍ଦଣ୍ଡ ଭଳିଆ ହେଉଛନ୍ତି, ତାହେଲେ ସେ ପିଲାମାନଙ୍କ ସହିତ ଆହୁରି କ'ଣ ନ କରୁଥିବେ? ଏଇଟା ତାଙ୍କ ଭବିଷ୍ୟକୁ ନେଇକି କେଉଁଠି ନା କେଉଁଠି ବହୁତ ପ୍ରଶ୍ନ ଉଠାଉଛି। ଆଉ ତାଙ୍କ ପାଇଁ ବି, ତାଙ୍କ ଉପରେ ବି ନିହାତି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା, ଯାହା ତାଙ୍କୁ ବି ଆକ୍ସନ୍ ନିଆଯିବା କଥା। ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏଇଟା ଅନୁରୋଧ ରହିବ, ନିହାତି ଭାବରେ ଆକ୍ସନ୍ ନିଆଯିବା କଥା। ଆଉ ଦିଦିଙ୍କୁ କହିବି ଆଜ୍ଞା, ଆପଣଙ୍କର ବି ପିଲା ଥିବ, ପିଲା ଛୁଆ ଥିବେ, ଆପଣଙ୍କର ବି ମାନେ ଛୋଟ ଥିବେ ଯେଉଁମାନେ ଆଗକୁ ଯାଇକି ଭବିଷ୍ୟ ଗଢ଼ିବେ, ଆପଣ ତାଙ୍କୁ ଏଇ ଶିକ୍ଷା ଦେବେ? ସେମାନେ ଆପଣ କ'ଣ ଡିସପ୍ଲେ କରିବାକୁ ଚାହୁଁଛନ୍ତି କି ଆପଣ ଜଣେ ଶିକ୍ଷୟିତ୍ରୀ ହେଇଗଲେ ବା ଆପଣ ଟିଚର ହେଇଗଲେ ତ ଆପଣ ସବୁକିଛି ପାଇଲେ, ଆପଣ ପାଠ ପଢ଼େଇବେନି, କିଛି କରିବେନି, ନାଲି ଆଖି ଦେଖେଇବେ? ଆଜ୍ଞା, କାହାକୁ ଦେଖାଉଛନ୍ତି? କେଉଁ ଭଳିଆ ଭବିଷ୍ୟ ଗଢ଼ୁଛନ୍ତି? ଆଉ ଫାଙ୍କି ପାରିବେନି। କାଲିର ଏକ୍ଜାମ୍ପଲ୍ ଦେଖେଇଲା କି କୌଣସି ସ୍କୁଲରେ ଯଦି ମାଷ୍ଟର ପାଠ ପଢ଼ଉନାହାନ୍ତି, ତାହେଲେ ମାଷ୍ଟରମାନେ ଫାଙ୍କି ପାରିବେ ନାହିଁ, ପିଲା ତାଙ୍କୁ ଫାଙ୍କିବାକୁ ଦେବେ ନାହିଁ। କାହିଁକି ଏଇ ପିଲା ହେଉଛନ୍ତି ଟେକ୍ନୋଲୋଜିର ପିଲା, ଏଇ ପିଲା ହେଉଛନ୍ତି ସେଇ ଯୁଗର ପିଲା ଯେଉଁମାନେ ଆୱାଜ ଉଠାଇବା ଶିଖିଛନ୍ତି, ତାଙ୍କ ଖିଲାପ ଅନ୍ୟାୟ ହେଲେ ସେମାନେ କହିବା ଶିଖିଛନ୍ତି। ତ ଟିଚର ମାନେ ଫାଙ୍କି ପାରିବେ ନାହିଁ କୌଣସି ମାତ୍ରାରେ ବି। ଟିଚର ମାନେ ଯଦି ଚେଷ୍ଟା ବି କରୁଛନ୍ତି, କିଏ ଯଦି ଆଉ ବି ଯଦି ଏଇ ଏକ୍ଜାମ୍ପଲ୍ ସେଟ୍ କରୁଛି, ସବୁ ପିଲାମାନଙ୍କୁ ମୋର ଅନୁରୋଧ ରହିବ, ଯଦି ଆପଣଙ୍କ ସ୍କୁଲରେ ଠିକ୍ରେ ପାଠ ପଢ଼ା ହେଉନି, ଯଦି ଆପଣଙ୍କ ସ୍କୁଲରେ ଟିଚର ମାନେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି।
ଆପଣଙ୍କ ଡାଉଟ୍ କ୍ଲିୟର କରୁନାହାନ୍ତି, ତାହେଲେ ଆପଣ ହତାଶ ହୁଅନ୍ତୁନି, ରିଭୋଲ୍ଟ କରନ୍ତୁ। ରିଭୋଲ୍ଟ ଇନ୍ the sense ଗୋଟେ ଆପଣ ଉଦଣ୍ଡ ହେବେନି ତାଙ୍କ ଭଳିଆ। ଆପଣମାନେ କମ୍ପ୍ଲେନ୍ କରନ୍ତୁ ହାୟର ଅଥରିଟିଜ୍କୁ, ଆଉ ନିହାତି ଭାବରେ ହାୟର ଅଥରିଟିଜ୍ ବି ତାଙ୍କ ଡ୍ୟୁଟି ଫଲୋ କରିକି କିଭଳିଆ ଦେଖି ହେବ କି କ'ଣ ଚାଲିଛି ସ୍କୁଲ୍ସରେ। ସବୁ ସ୍କୁଲର ଭେରିଫିକେସନ୍ ହେବା କଥା, ଗୋଟେ ଚେକ୍ ହେବା କଥା, ତାଙ୍କୁ ଇନଫର୍ମ କରିକି ନୁହଁ, ଗୋଟେ ରାଣ୍ଡମ୍ ଚେକ୍ ହେବା କଥା, ହଠାତ୍ ପଶିକି ଚେକ୍ ହେବା କଥା, ତାହେଲେ ସମସ୍ତଙ୍କର ମୁଖା ଖୋଲିବ।